ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁକୁ ନେଇ ସୁନ୍ଦରଗଡ଼ରେ ଉତ୍ତେଜନା। 12 ଘଣ୍ଟା ହେଲା ରାସ୍ତାରେ ଶବ ରଖି ଚାଲିଛି ରାସ୍ତାରୋକ। ସିମେଣ୍ଟ ବୋଝେଇ ଟ୍ରକ୍ ଚାପାରେ ଯାଇଥିଲା ଜୀବନ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଅଶାନ୍ତ ଭଦ୍ରକ। 163 ଧାରା ବଳବତ୍ତର। ଘରୁ ବାହାରିବା ପାଇଁ ଡରୁଛନ୍ତି ଲୋକେ। ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ଭରତପୁର ଥାନା ମାମଲା, ଆଜି ଗୁଜରାଟ ଯିବେ 5 ପୋଲିସ କର୍ମଚାରୀ। କାଲି ହେବ ଲାଇ ଡିଟେକ୍ସନ ଟେଷ୍ଟ। କୋର୍ଟଙ୍କର ଅନୁମତି ପରେ କ୍ରାଇମବ୍ରାଞ୍ଚର ତତ୍ପରତା। ଆଜିଠାରୁ ସ୍ୱାଭାବିକ ହେଲା ସ୍ୱାସ୍ଥ୍ୟ ସେବା। 4 ଦିନ ପରେ ଆନ୍ଦୋଳନରୁ ଓହରିଲେ ନର୍ସ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ବାହାରିଲା ନିଷ୍କର୍ଷ। ବ୍ରହ୍ମପୁରରେ ମୋ ବସ୍ ଡ୍ରାଇଭରଙ୍କୁ ପିଟିଲେ ଲୋକେ। ରହଣିକୁ ନେଇ ରେଳ ଷ୍ଟେସନ ନିକଟରେ ନିର୍ଦ୍ଧୁମ ମାଡ଼। ଜିଆରପି ଥାନାରେ ଅଭିଯୋଗ। ଅଧରାତିରେ ଦାମୀ କାରରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ରାଜଧାନୀରେ ମଦ୍ୟପ ଚାଳକଙ୍କୁ ପିଛା କରିବା ବେଳେ ଧରିଲା ପୋଲିସ। 4,77,000 ଟଙ୍କା ଜବତ। ଜାତିସଂଘରେ ପାକିସ୍ତାନ ବିରୋଧରେ ବର୍ଷିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, କଟ୍ଟରପନ୍ଥ ଏବଂ ଆତଙ୍କବାଦ ଆଧାରରେ ମପାଯାଉଛି ପାକିସ୍ତାନର ଜିଡିପି।